କଲୋନୀ ଭିତରେ ଚାଲିଥିଲା ଦେହ ବେପାର। ହେଲେ ଠିକ୍ ଏତିକି ବେଳେ ପହଞ୍ଚିଗଲେ ପୋଲିସ। ପୋଲିସ ଯେତେବେଳେ ଜାଣିବାକୁ ପାଇଲା ଯେ ଏହି କଲୋନୀରେ ଚାଲିଛି ସେକ୍ସ ରାକେଟ, ତାପରେ ଆଇଆଇସିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ତାପରେ ଅସଂଯତ ଅବସ୍ଥାରେ 6 ଜଣ ପୁଅ ଓ 4 ଜଣ ଝିଅକୁ ଧରିଥିଲା ପୋଲିସ। ଏଇ ଦେଖନ୍ତୁ, ଏମାନେ ହେଉଛନ୍ତି ସେହି ଯୁବତୀମାନେ ଯେ କି ରାତିକୁ ରଙ୍ଗୀନ କରୁଥିଲେ। ସୂଚନା ମୁତାବକ, ପାରାଦୀପ ସ୍ଥିତ ଉଦୟ ବିହାର କଲୋନୀରେ ଚାଲିଥିଲା ସେକ୍ସ ରାକେଟ। ତାପରେ ଲକ୍ ଥାନା ଆଇଆଇସି କୁଳମଣି ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ତାପରେ ଉଦୟ ବିହାର କଲୋନୀରେ ଏକ ଘରେ ଚଢ଼ାଉ କରାଯାଇଥିଲା। ଘରର ବିଭିନ୍ନ ରୁମ୍ରୁ 6 ଜଣ ପୁଅ ଓ 4 ଜଣ ଝିଅ ଅସଂଯତ ଅବସ୍ଥାରେ ଧରା ପଡ଼ିଥିବା ବେଳେ ଘରର ମାଲିକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ 4 ଜଣ ଯୁବତୀ ଧରା ପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ତେବେ ଲକ୍ ଥାନା ପୋଲିସ ଘରର ମାଲିକକୁ ମିଶାଇ 9 ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ପୋଲିସ ଗୋଟିଏ ସ୍କୁଟି, 4ଟି ବାଇକ୍, ଗୋଟିଏ କାର୍, 332 ଗ୍ରାମର ସୁନା ଅଳଙ୍କାର, 32,000 ଟଙ୍କା ଜବତ କରିଛି। ଆଉ ତା ସହିତ କିଛି ଆପତ୍ତିଜନକ ଜିନିଷ ମଧ୍ୟ ଜବତ କରିଛି ପୋଲିସ। ଏନେଇ ଲକ୍ ଥାନା ପକ୍ଷରୁ କେସ୍ ନମ୍ବର 51/2024ରେ ଦଫା 336, 366, 366 ଏ, 370, 370 ଏ ଓ 34 ମାମଲାରେ ପୋଲିସ ମାମଲା ରୁଜୁ କରିଛି। ତେବେ ଆଇଟିପିସି ଧାରା ଅନୁଯାୟୀ 1956ରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ କେତେଦିନ ଏହି ଉଦୟ ବିହାର କଲୋନୀରେ ଏଭଳି ସେକ୍ସ ରାକେଟ ଚାଲିଛି, ତାହା ପୋଲିସ ଗୋଟି ଗୋଟି କରି ତଥ୍ୟ ଓଗାଳିବ ଏମାନଙ୍କ ନିକଟରୁ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।